ଜୁହାର ମା ଓ ଭଉଣୀମାନେ, ଇ ଭିଡ଼ିଓତି ଆମେ କଥା ହେମା ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ଉପରେ। ବହୁତ ମା ଆର୍ ବୁହେନ ମାନେ ଯେନ୍ମାନେ ନୂଆ କରି ସୁଭଦ୍ରା ଯୋଜନା ଲାଗି ଆପ୍ଲାଏ କରିଛନ୍, କିନ୍ତୁ ତାଙ୍କର ମନେ ଗୋଟେ ହିଁ ମେନ୍ ପ୍ରଶ୍ନ ଅଛେ କି ଆମେ ନୂଆ ଫର୍ମ ଆପ୍ଲାଏ କରିଛୁଁ, ଏବେ ଆମକୁ ଟଙ୍କା କେବେ ମିଲବା? ଆଜି ଆମେ ଇ ଭିଡ଼ିଓରେ ପୁରା ଡିଟେଲ୍ସରେ କଥା ହେମା। ଭିଡ଼ିଓକେ ଲାଷ୍ଟ ତକ୍ ନିଶ୍ଚୟ ଦେଖବେ। ଦେଖୁନ୍, ଯେବେ ଆମେ ନୂଆ କରି ଆପ୍ଲାଏ କରସୁଁ, ପଇସା ସାଙ୍ଗେ ସାଙ୍ଗେ ନାଇଁ ଆସେ। ଆପଣଙ୍କ ଫର୍ମ ଜମା ହେବା ପରେ ପ୍ରଥମେ ତାର ଭେରିଫିକେସନ୍ ହେସି। ଅଧିକାରୀମାନେ ଚେକ୍ କରବେ କି ଆପଣ ଦେଇଥିବା ଡକୁମେଣ୍ଟ, ଯେନ୍ତାକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଠିକ୍ ଅଛେ କି ନାଇଁ। ଯଦି ସବୁ ଠିକ୍ ଥିବା, ତାହେଲେ ଆପଣଙ୍କର ଫର୍ମକେ ଆପ୍ରୁଭ୍ କରି ଦିଆହେବା। ଇ ଭେରିଫିକେସନ୍ ହେବା ଲାଗି 1.5 ମାସରୁ 2 ମାସ ଲାଗିଯାଏସି। ଏବେ ଧ୍ୟାନ ଦେଇ ଶୁନବେ, ଖାଲି ଫର୍ମ ଆପ୍ଲାଏ କରିଦେଲେ ପଇସା ନାଇଁ ଆସେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଆଧାର ଲିଙ୍କ ଆରୁ NPCI ବା DBT active ଥିବା ବହୁତ ଜରୁରୀ। ସରକାର ସୁଭଦ୍ରା ଯୋଜନାର ପଇସା ଡାଇରେକ୍ଟ ଆଧାର ମାଧ୍ୟମରେ ପଠାଉଛନ୍। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT active ନାଇଁ ଥିବା, ତାହେଲେ ଆପଣଙ୍କର ପଇସା ଅଟକି ଯିବା। ତେଣୁ ନିଜର ବ୍ୟାଙ୍କ ବ୍ରାଞ୍ଚକେ ଯାଇକରି ଥରେ ନିଶ୍ଚୟ ଚେକ୍ କରିଦେବେ କି ଖାତା DBT ସାଙ୍ଗେ ଲିଙ୍କ ଅଛେ କି ନାଇଁ ନା। ତ ଦେଖ, ବହୁତ ଜଣଙ୍କର ଚାରିଟା ପାଞ୍ଚଟା ଆକାଉଣ୍ଟ ବି ରହିସି। ତ ଦେଖ, DBT କାଣା? DBT only ଗୁଟେ ଆକାଉଣ୍ଟରେ ହିଁ ଆକ୍ଟିଭ୍ ଥିବା ହେଲା, ସବୁ ଆକାଉଣ୍ଟରେ ଆକ୍ଟିଭ୍ ନାଇଁ ରହେ। ଯଦି ତମେ ଆଗରୁ କେନ୍ସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛ, ତାହେଲେ ସେନ ଯଦି ତମର DBT ବା ଆଧାର ସିଡ଼ିଂ ଅଛେ ବେଲେ ପଇସାଟା ସେନ୍କେ ପଲାବା, ତମର ନୂଆ ଆକାଉଣ୍ଟକେ ନାଇଁ ଆସେ। ତ ସେ ଆକାଉଣ୍ଟ ଚଲୁଛେ ନାଇଁ ଚଲବା, ହେଟା ତମେ ଥରେ ଚେକ୍ କରିନୁ। ପରେ ଏଇଟା ନାଇଁ ଭାବବେ ଯେ ମୋର୍ ପଇସା ତ ନାଇଁ ଆସବାର୍, କାଁ ଯେ କି ପ୍ରିଭିୟସଲି ଯେନ୍ମାନେ ପାଇଛନ୍, ବହୁତ ଜଣଙ୍କର ସେନ୍ତା ହେଇଛେ। ସେମାନଙ୍କର ଆଗର ସ୍କୁଲ ଟାଇମ୍ର ଆକାଉଣ୍ଟ ମାନେ ଥିଲା, ଯେନ୍ଟାକି ଏବେ ସେମାନେ ଆଉ ୟୁଜ୍ ନାଇଁ କରବାର୍। ବହୁତ ଜଣଙ୍କର କ୍ଲୋଜ୍ ବି ହେଇଯାଇଛେ, ହେଲେ ପଇସାଟା ସେନ୍କେ କ୍ରେଡ଼ିଟ୍ ହେଇଯାଇଛେ। ତ ଏଇ ପ୍ରକାର ଇସ୍ୟୁ ମାନେ ବି ଦେଖବାକେ ମିଲୁଛେ। ଯଦି ତମର ଅଲଗା ଆକାଉଣ୍ଟରେ ଅଛେ, ତ ସେଟାକେ ଚେଞ୍ଜ କରିଦିଅ। ଏବେ ନୂଆ ବ୍ୟାଙ୍କ ଆକାଉଣ୍ଟ ଯେନ୍ଟା ଦେଇଛ, ସେନ ତମର DBT link active କରିଦିଅ, ଯେନ୍ତାକି ସେ ପଇସାଟା ଏବେ ଇନକେ ଆସବା। ଏବେ ଆପଣକେ ଦେଖବାକେ ପଡ଼ବା କି ଆପଣଙ୍କର ଆପ୍ଲିକେସନ୍ ଏପ୍ରୁଭ୍ ହେଲା ନା କି ନାଇଁ। ତ ସେଟା ଦେଖବାକେ ହେଲେ ତମକୁ ଷ୍ଟାଟସ୍ ଚେକ୍ କରବାକେ ପଡ଼ବା। ଆପଣ ନିଜର ମୋବାଇଲରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କେ ଯାଇକରି ନିଜ ଆଧାର ନମ୍ବର ଦେଇକରି ଷ୍ଟାଟସ୍ ଚେକ୍ କରିପାରବେ। ଯଦି ପେଣ୍ଡିଂ ଦେଖାଯାଉଛି, ମାନେ ଫର୍ମ ଏବେ ବି ଚେକ୍ ହେଉଛି। କିନ୍ତୁ ଯଦି ଏପ୍ରୁଭ୍ ଦେଖାଯାଉଛି, ତାହେଲେ ଆପଣଙ୍କର ପଇସା ଆସବାର୍ ଲାଗି ପୁରା ରେଡ଼ି ଅଛି। ଯେବେ ସରକାର ପଇସା ରିଲିଜ୍ କରିବେ, ଆପଣଙ୍କ ଆକାଉଣ୍ଟକେ ପଇସା ଆସିଯିବା। ଅନଲାଇନ୍ ଚେକ୍ କରବାର୍ ନାଇଁ ଆସିଲେ ପାଖର ମୋ ସେବା କେନ୍ଦ୍ରକେ ଯାଇକରି ନିଜର ଷ୍ଟାଟସ୍ଟା ଚେକ୍ କରିନଉ। ଏବେ ଆସ୍ମା ଆମର ମେନ୍ ପ୍ରଶ୍ନ ଉପରେ, ପଇସା କେବେ ଆସବା? ଦେଖୁନ୍, ସରକାର ବର୍ଷକୁ ଦୁଇଟା କିସ୍ତିରେ ଏହି ପଇସା ଦେଉଛନ୍, ଗୋଟେ ଓମେନ୍ସ ଡେରେ ଆଉ ଗୋଟେ ହେଲା ରକ୍ଷାବନ୍ଧନରେ। ଆଗାମୀ ଇନଷ୍ଟଲମେଣ୍ଟଟା ଅଗଷ୍ଟ 19 ତାରିଖ ସୁଦ୍ଧା ଆସବାର ଚାନ୍ସ ବହୁତ ଅଛି, ଯେନ୍ତାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍। ତେଣୁ ଯେଉଁମାନଙ୍କର ଫର୍ମ ଏପ୍ରୁଭ୍ ହେଇଯିବା, ସେମାନେ ରକ୍ଷାବନ୍ଧନ ଟାଇମ୍ରେ ଏଇ ପଇସାଟା ପାଇବେ। ଆଉ କିଛି ଭଉଣୀମାନେ ମୋତେ କମେଣ୍ଟ କରି ପଚରାଉଥିଲେ କି ନୂଆ ଆପ୍ଲାଏଟା ଆଉ କେବେ ହେବା? ତ ଦେଖ, ନୂଆ ଆପ୍ଲାଏ ଲାଗି ଏବେ କିଛି ଅପଡ଼େଟ୍ ନାଇଁ ଆସି। ଯେନ୍ତାକି ଏପ୍ରିଲରେ ନୂଆ ଆବେଦନ ଲାଗି ଗୋଟେ ମନ୍ଥ ଲାଗି ପୋର୍ଟାଲ ଖୋଲିଥିଲା। ତ ନେକ୍ସଟ ଯଦି କେବେ ଖୋଲବା ବେଲେ ତାର ଅପଡ଼େଟ୍ ଆମେ ଇ ଚ୍ୟାନେଲରେ ଦେଇଦେମୁ। ତ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ରଖୁନ୍। ଆଉ ଯଦି ଆପଣଙ୍କ DBT link ସବୁ କିଛି ଠିକ୍ ଅଛେ ବେଲେ ୱେଟ୍ କରୁନ୍, ଇ ରକ୍ଷାବନ୍ଧନ ଯାଏ ତମର ପଇସା ଆସିଯିବା।